30 ଜାନୁଆରୀ 2025 ତାରିଖ ସ୍ଥାନୀୟ ସୁକିନ୍ଦା ବ୍ଲକ ପରିସରରେ ଏକ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ପାଇଁ ବ୍ଲକ ସ୍ତରୀୟ ପରାମର୍ଶ ଶିବିରର ଆୟୋଜନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ବ୍ଲକର ଅଧ୍ୟକ୍ଷ ଶ୍ରୀ ଦିବ୍ୟରଞ୍ଜନ ବରାଳ ଏବଂ ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଯାଜପୁରଙ୍କ ଦ୍ୱାରା ଏହି ପରାମର୍ଶ ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲାର ନିଯୁକ୍ତି ଆଶାୟୀ ଯୁବକ ଯୁବତୀ, ଯେଉଁମାନଙ୍କ ବୟସ 18 ବର୍ଷରୁ 35 ବର୍ଷ ମଧ୍ୟରେ ଏବଂ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପାସ୍ଠାରୁ ସ୍ନାତକ ପାସ୍ ମଧ୍ୟରେ ଏବଂ ITI ଓ ଡିପ୍ଲୋମା ପାସ୍ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏଥିରେ ଯୋଗଦାନ ଅଂଶଗ୍ରହଣ କରିଥିଲେ। ଏତଦ୍ବ୍ୟତୀତ ସ୍କୁଲ ଓ କଲେଜ ପାଠ୍ୟକ୍ରମ ମଝିରେ ଛାଡ଼ିଥିବା ନିଯୁକ୍ତି ଆଶାୟୀ ବେକାର ଯୁବକ ଯୁବତୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଅଗ୍ରଣୀ ଦକ୍ଷତା ବିକାଶ ତାଲିମ ପ୍ରଦାନକାରୀ ସଂସ୍ଥା, ଯେଉଁମାନେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସହିତ ଅନୁବନ୍ଧିତ ଅଥବା ନୂଆ ଓଡ଼ିଶା ଯୋଜନା ମାଧ୍ୟମରେ ଅଧିକୃତ, ସେମାନେ ଚାହିଦା ଥିବା ବିଭିନ୍ନ ସେକ୍ଟରଗୁଡ଼ିକରେ ସ୍ୱଳ୍ପ ଅବଧିର ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବେ। ଏହି ଶିବିରରେ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ସମେତ 16 ଜଣ ଦକ୍ଷତା ବିକାଶ ତାଲିମ ପ୍ରଦାନକାରୀ ସଂସ୍ଥା ଓ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଅନୁଷ୍ଠାନ ଅଂଶଗ୍ରହଣ କରିଥିବା ସମୁଦାୟ 216 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ମଧ୍ୟରୁ 196 ଜଣ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ବିଭିନ୍ନ ବିଭାଗରେ ସ୍ୱଳ୍ପ ଅବଧି ଏବଂ ଦୀର୍ଘ ଅବଧିର ଦକ୍ଷତା ବିକାଶ ତାଲିମ ପ୍ରଦାନ ପାଇଁ ଚୟନ କରିଥିଲେ। ଏହି ଶିବିରରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଏବଂ ବହୁମୁଖୀ ବୈଷୟିକ ଶିକ୍ଷା ଅନୁଷ୍ଠାନ ତଥା ବିଶ୍ୱ ଦକ୍ଷତା କେନ୍ଦ୍ରରେ ଉପଲବ୍ଧ ଥିବା ବିଭିନ୍ନ ଡିପ୍ଲୋମା ପାଠ୍ୟକ୍ରମରେ ଆଡମିସନ ପାଇଁ ପରାମର୍ଶ ଦିଆଯାଇଥିଲା। ଏହି ଶିବିରକୁ ପ୍ରଭାତ କୁମାର ବସ୍ତି, ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ, ଯାଜପୁର, ରାକେଶ କୁମାର ନାୟକ, ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫେଲୋ ପରିଚାଳନା କରୁଥିବା ବେଳେ ଶ୍ରୀ ବିମଳ କୁମାର ରାୟଗୁରୁ, ବିପିଏମ୍, ସୁକିନ୍ଦା ବ୍ଲକ ତଥା ବ୍ଲକର ଅନ୍ୟ କର୍ମଚାରୀମାନେ ଆୟୋଜନ କରିଥିଲେ। ଯାଜପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।